ସୋଏବ ଅଖତର ଦେଲେ ସାଂଘାତିକ ମନ୍ତବ୍ୟ। ରୋହିତ ଶର୍ମାଙ୍କୁ ନେଇ କହିଦେଲେ ବଡ଼ କଥା। ହିଟମ୍ୟାନଙ୍କ ବ୍ୟାଟିଂକୁ ନେଇ କହିଦେଲେ ସୋଏବ। ହଁ ଦର୍ଶକ ବନ୍ଧୁ, ପୂର୍ବତନ ପାକିସ୍ତାନୀ ଦ୍ରୁତ ବୋଲର ସୋଏବ ଅଖତର ଭାରତୀୟ କ୍ରିକେଟରଙ୍କୁ ନେଇ ସବୁବେଳେ କିଛି ନା କିଛି କହିଥାନ୍ତି, ଯାହାକୁ ନେଇ ସେ କେତେବେଳେ ଚର୍ଚ୍ଚାକୁ ଆସିଥାନ୍ତି ତ ଆଉ କେତେବେଳେ ବିବାଦ ସୃଷ୍ଟି କରିଥାନ୍ତି। ଚଳିତ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବଦିନ ମଧ୍ୟ ଏଭଳି ଗୋଟିଏ କାମ କରିଥିଲେ ସୋଏବ। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଆଉଟ୍ ହେବାର ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଆଉ କହିଥିଲେ ଯେ କାଲି ଯଦି ଏଭଳି କିଛି କରିବାର ଅଛି ତ ମିଜାଜ ଥଣ୍ଡା ରଖ। ହେଲେ ଭାରତ ମ୍ୟାଚ୍ ଜିତିବା ପରେ ସଚିନ ମଧ୍ୟ ତାଙ୍କୁ ଜବାବ ଦେଇଥିଲେ ଆଉ କହିଥିଲେ କି ଆପଣଙ୍କ ପରାମର୍ଶ ମାନିଲୁ, ସବୁ କିଛି ଥଣ୍ଡା ରଖିଲୁ। ସଚିନ ଓ ସୋଏବଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟକୁ ନେଇ ସେତେବେଳେ ଜୋର ଚର୍ଚ୍ଚା ହୋଇଥିଲା। ଆଉ ଏବେ ପୁଣି ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ମଧ୍ୟ ସେଭଳି କିଛି କରିଛନ୍ତି ରାୱଲପିଣ୍ଡି ଏକ୍ସପ୍ରେସ୍ ଭାବେ ପରିଚିତ ସୋଏବ ଅଖତର। ହେଲେ ଏଥର କିନ୍ତୁ ସେ ସିଧାସଳଖ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ବିଷୟରେ କହିଛନ୍ତି। ଚଳିତ ବିଶ୍ୱକପ୍ରେ ଜବରଦସ୍ତ ଫର୍ମରେ ଥିବା ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବିଷୟରେ ସେ ଏପରି କିଛି କହିଛନ୍ତି, ଯାହା ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ବିଶ୍ୱକପ୍ରେ ଦୁର୍ଦ୍ଧର୍ଷ ବ୍ୟାଟିଂ କରି ରେକର୍ଡ ପରେ ରେକର୍ଡ କରି ଚାଲିଥିବା ରୋହିତଙ୍କୁ ନେଇ ସୋଏବ କହିଛନ୍ତି ଯେ ସେ ବୋଲରଙ୍କ ଲୟ ବିଗାଡ଼ି ଦେଉଛନ୍ତି। ହଁ ଆଜ୍ଞା, ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ସୋଏବ ଅଖତର। ରୋହିତଙ୍କ ବ୍ୟାଟିଂକୁ ସେ ଅଷ୍ଟ୍ରେଲିଆର ପୂର୍ବତନ ଓପନିଂ ଯୋଡ଼ି ମାଥ୍ୟୁ ହେଡେନ୍ ଓ ଆଡାମ ଗିଲଖ୍ରିଷ୍ଟଙ୍କ ସହ ତୁଳନା କରିଛନ୍ତି। ସେ କହିଛନ୍ତି ଯେ ରୋହିତଙ୍କ ବ୍ୟାଟିଂ ହେଡେନ୍ ଗିଲଖ୍ରିଷ୍ଟ ଯୁଗକୁ ମନେ ପକାଇ ଦେଉଛି। ଉଭୟ ଆକ୍ରମଣାତ୍ମକ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ ଭଲ ଆରମ୍ଭ ଦେଉଥିଲେ ଏବଂ ରିକି ପଣ୍ଟିଂ 3 ନମ୍ବରରେ ଆସି ଦ୍ରୁତ ରନ୍ ସଂଗ୍ରହ କରିବାରେ ସଫଳ ହେଉଥିଲେ। ଠିକ୍ ସେହିପରି ଚଳିତ ବିଶ୍ୱକପ୍ରେ ରୋହିତ ଦଳକୁ ଭଲ ଆରମ୍ଭ ଦେଉଛନ୍ତି। ସେ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ବଡ଼ ବଡ଼ ଛକା ମାରି ବୋଲରଙ୍କ ଲୟ ବିଗାଡ଼ି ଦେଉଛନ୍ତି। ପ୍ରଥମ ଓଭରରୁ ହିଁ ଆକ୍ରମଣ କରି ବୋଲରଙ୍କ ଯୋଜନା ଭଣ୍ଡୁର କରିଦେଉଛନ୍ତି ରୋହିତ। ଫଳରେ ପ୍ରତିପକ୍ଷ ଦଳର ଅଧିନାୟକ ରଣନୀତି ପରିବର୍ତ୍ତନ କରିବାକୁ ବାଧ୍ୟ ହେଉଛନ୍ତି, ଯାହାକି ଟୁର୍ଣ୍ଣାମେଣ୍ଟରେ ଭାରତକୁ ସହଯୋଗ କରୁଛି। ଏପରିକି ଭାରତକୁ ପ୍ରମୁଖ ଟାଇଟଲ ଦାବିଦାର ଭାବେ ଉଭା କରିବାରେ ସହାୟକ ବି ହୋଇଛି। ସେହିପରି ରୋହିତଙ୍କ ବ୍ୟାଟିଂର ଫାଇଦା ମିଡିଲ୍ ଅର୍ଡରରେ ଆସୁଥିବା ବ୍ୟାଟର ମଧ୍ୟ ଉଠାଉଛନ୍ତି। ବିଶ୍ୱକପ୍ରେ ରୋହିତଙ୍କ ପ୍ରଦର୍ଶନ ଜବରଦସ୍ତ ରହିଛି। ତାଙ୍କ ନାଁରେ ବିଶ୍ୱକପ୍ରେ ସର୍ବାଧିକ ଶତକ କରିବାର ରେକର୍ଡ ମଧ୍ୟ ରହିଛି। ଏଭଳି ଅନେକ କଥା କହି ରୋହିତ ଶର୍ମାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ସୋଏବ ଅଖତର। Bureau report, Odisha Bhaskar.